ଚପଲଟା ହଜେଇ ଦେଇକି ଗାଇଜ, ଏଇ ସେ ଚପଲ କୋଉଠି ଗଳି ପଡ଼ିଛି, ତା ବୁଟ୍ଟା ରାସ୍ତାରେ ଆସୁନି, ଅଧା ବାଟରେ କୋଉଠି ଗଳି ପଡ଼ିଛି। ଯା ଗାଇଜ, ଏଗୁଣା ରୋଷେଇ ଚାଲିଛି, ଏଗୁଣା ଚିକେନଟା କଷା ହେଉଛି। ରୋଗା ତାର ଏଠି ୟୁଟ୍ୟୁବରୁ ଦେଖିକି କରୁଛି। Hey guys, good morning, welcome to my new vlog. ସକାଳୁ ସକାଳୁ ଆସି ବିଲରେ ବୁଲୁଛି। ଯେଉଁ ଖରା କୁହନା, ସକାଳୁ ଏଗୁଣା 9ଟା 10ଟା ହେଇଛି, 10ଟା ହେଇନି, ପ୍ରବଳ ଜୋର ଖରା ହେଲାଣି। କୁହନା, ମୁଁ ଆସିନି ଭିଡ଼ିଓ ଅପଲୋଡ଼ କରିବା, ଭିଡ଼ିଓ ଅପଲୋଡ଼ ହେଇଗଲା। ମନ ଇଚ୍ଛା ନେଟ୍ ଟୋଟାଲି ଚାଲୁନି। ଯାଅ, ଆଜି ଟିକେ ଭଲ ସ୍ପିଡ଼ ଥିଲା, ଅପଲୋଡ଼ ହେଇଗଲା। 10ଟା ବାଜିଲାଣି ଏଗୁଣା, 10ଟାରେ ଅପଲୋଡ଼ ହେଲା ଆଜି ଭିଡ଼ିଓ। ଟୋଟାଲ୍ 9ଟାରେ ଆସି 10ଟାରେ ଆସିଲା। ଖରା ଗରମ କୁହନା, ସକାଳୁ ଏଇଗୁଣା ଆଜି ପ୍ରବଳ ଜୋର ଗରମ ହେଲାଣି। ଓହୋ, ଟିକେ ପବନ ଦେଲା, ଯାହା ହଉ, ବଢ଼ିଆ ଥଣ୍ଡା ଥଣ୍ଡା ପବନ ଦେଲା। ଯାଇ ଘରକୁ ଯିବା। ମୁଁ ଆସି ଘଣ୍ଟେ ହେଲାଣି ବାଟରେ ବୁଲୁଛି, ଭିଡ଼ିଓ ଅପଲୋଡ଼ କରିବି ବୋଲି ଆସି ଖରାଟାରେ ବୁଲୁଛି। କରିପାରିବ ନା ମତେ କନ୍ୟା?
ହେଲେ ହବ, ନହେଲେ ନାହିଁ। ଫାର୍ଷ୍ଟ ଟାଇମ୍ ତ ଏମିତି ହଉଛି, ସବୁବେଳେ ମୁହଁ ମୋଡ଼ିଦବା।
ନା କଣ ଚିକେନ କରି ଖାଇଦିଅ, ବେକାର ନଷ୍ଟ କରିଦେବ, ଯିବା।
ତୁ ଖାଇବୁନୁ, ନଷ୍ଟ ତୁ ଖାଇବୁନୁ, ତୋର ଭାତ ଖାଇବୁ।
ତୁ ତ ଅନେଇଛୁ ଖାଇବୁ ବୋଲି।
ମୁଁ କାଇଁ, ମୁଁ ପାଇଁ ଭାତ
ହୁଁ, ବିରିୟାନୀ କଣ ୟୁଟ୍ୟୁବରେ ଦେଖିକି କରିବୁ? ଗାଇଜ, ଆମ ଘରେ ଆଜି ଫାର୍ଷ୍ଟ ଟାଇମ୍ ହବ ବିରିୟାନୀ। ରୋଗା କରିବ ପୁଣି ୟୁଟ୍ୟୁବ ଦେଖିକି, ଖରାପ ହବ ଯଦି ଇଚ୍ଛା ହେଇଯିବ। ତାକୁ ଚିକେନ କରିଦେବ, ବଢ଼ିଆ ଖାଇବ ଶାନ୍ତିରେ। ଇସୁ ବି ଆସିବ ପୁଣି, ଇସୁ ଯିମି ନେଇକି ଆସିବି, ତାପରେ ସିଆଡ଼ୁ ପୁଣି ଜିନିଷ ପତ୍ର ନେଇକି ଆସିବି, ବିରିୟାନୀ ଜିନିଷ ଗୁଡ଼ା ସବୁ ନେଇକି ପଳେଇ ଆସିବି। କିଛି ଏଇଟା ମୋରି ଚଷମା, ମୋରି ନା ଏଟା ତୋର? ମୋ ଚଷମା ତୋତେ ହେଇଯାଉଛି। ଏଟା ଛୋଟ ହେଉଛି ନା ବଡ଼? ଟିକେ ଦେନି। ଏ ଚେପା କାହିଁ କରୁଛୁ ସବୁ? ଏବେ ଅନା, କୁଆଡ଼େ ଯିବୁ? କୁଆଡ଼େ ପୁରା ବୁଲି? ବାବା, ବୁଟ୍ ଫୁଟ୍ ପିନ୍ଧି ପୁରା ବାହାରି ସାରିଲେଣି। ତେବେ ଆସି ଇସୁ ଘରେ ପହଞ୍ଚିଗଲି। ଆସୁ ଆସୁ ଲେଟ୍ ହେଇଗଲା, ଦୁନିଆ କାମ ଥିଲା ଆହୁରି। ଇସୁ ଖାଉଛି ବେ ଛୁଆଟା, ଜଲ୍ଦି ଜଲ୍ଦି ଖାଇଦିଅ, ଯିବା। ଖାଇ ବିରିୟାନୀ ଖାଇବୁନି ତୁ? ଖାଇବୁ ନା ବିରିୟାନୀ?
ଏତେ ଦଉଛ ନା ବିରିୟାନୀ?
ହଁ, ହଉ, ଖାଇଦେ ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେ, ଯିବା। ତ ଏବେ ବାହାରି ବୁରି ପଳେଇ ଆସିଲୁ। ଏଖୁଣା ନାନୀ ଆସିବ, ତାପରେ ଯିବୁ। ଏଇ ସିଆଡ଼ୁ ଚିକେନ୍ ବି ନେଇ ଆସିଲି, ଚିକେନ୍ ସଉଦା ଫଉଦା ସବୁ ପଳେଇ ଆସିଛି। କ'ଣ ଟ୍ରାକ୍ଟର ଯାଉଛି? ହଁ, ସେଟା ଧରିବୁ, ସେଠି ରଖି ହବନି।
You pulled me in beneath your skin where
ତ ଏବେ ରହିଥିଲି ଦହି ପାଇଁ, ଦହିଟା ଯାଇନଥିଲା, ଆଉ ସବୁ ପଳେଇଛି। କ'ଣ ହୁଁ?
କହିଲେ ସେ ମାମା କେତେ ଡାକିଲାଣି।
ଚପଲଟା ହଜେଇ ଦେଇକି ଗାଇ ଯାଇ, ସେ ଚପଲ କୋଉଠି ଗଳି ପଡ଼ିଛି, ତା ବୁଟ୍ଟା କୋଉଠି ପଟେ ପଇଲା?
କୋଉଠି କେଜାଣି। ଚାଲ, ମୁଁ ତା ବାପାକୁ ଆମେ ଆସିଲା ବେଳେ ଦେଖି ଦେଖି ଆସ ନେଇ ଆସିବ।
ରାସ୍ତାରେ ଆସୁଥିଲୁ, ଅଧା ବାଟରେ କୋଉଠି ଗଳି ପଡ଼ିଛି। ଯା, ପଟେ ଚପଲ ପିନ୍ଧିଛି। କ'ଣ କରିବା ଏଖୁଣା? ସେଟା କୋଉଠି ରାସ୍ତାରେ ଗଳି ପଡ଼ିଲା। ଆଉ ଏବେ ଆସିକି ଘରେ ପହଞ୍ଚିଗଲୁ। ଆଉ ଗୋଟେ ଆସିଛି ଖାଲି ଗୋଡ଼ରେ, ଗୋଟେ ଗୋଟେ ଚପଲ ଅଛି, ଆଉ ଗୋଟେ ପଟେ ଚପଲ ନାହିଁ। କୋଉଠି ତାରେ ଗଳି ଦେଇକି ପଳେଇ ଆସିଛି। ଚପଲ କୋଉଠି ପକେଇ ଦେଇଛି ବା।
ମୋ ଇଟୁଲୁ, ତୁ ଯାଉନ, ଦେଖିବି ରାସ୍ତାରେ ପାଇଯିବୁ କୋଉଠି।
ସେ କୋଉଠି ପକେଇଥିବ। ଆଉ ରୋଗାଦରେ ଏଠି ଚାଉଳଟାକୁ ଭେଦି ଦେଇଛି, ବିରିୟାନୀ ଚାଉଳ।
ଖତୁଆ ଦୋକାନ ପାଖରେ।
ସିଏ ଯିବନି ତ।
ଖତୁଆ ଦୋକାନ ଦେଖିଥିବି।
ନା ତ।
ଖତୁଆ ଦୋକାନ ବାହାରେ।
ସେଇଠି ଦେଖିଲେ ତ ହେଇ ଲୋ ଲୋ କାନ୍ଦିଲା ତ ମାନି ଗୋଟେ ଆଇକି ବେକାରିଆ ଲୋକଟା।
ତୁ ଯା, କୁକୁରି ମୋ ଘରକୁ ଆସିବୁ।
ହେଇଲୋ, କାନ୍ଦିଲା କାନ୍ଦିଲା।
ଶୋଇଥିଲା, ଉଠିକି ମୁଁ ଗାଧେଇ ଦେଇକି।
ବୋଉ ତାକୁ ଧରିଦେଲା, ସାଙ୍ଗେ ସାଙ୍ଗେ ମୁହଁଟା ଓଳେଇ ଦଉଛି। ଗୋଟେ ଚପଲ କୋଉଠି ପକେଇ ଦେଇକି ପଳେଇ ଆସିଲା। ଏଇଗୁଣା ତ କାନ୍ଦୁଥିଲୁ, ଏଇଗୁଣା କାନ୍ଦୁଥିଲା, ହେଇଗଲା ଟିକେ ମିଏ ମିଏ ହଉଛି। ଯାଉଛି ଦେଖିବି କୋଉଠି ରାସ୍ତାରେ ପଡ଼ିଥିବ ଚପଲଟା, ବାଟରେ କୋଉଠି ପଡ଼ିଥିବ, ମିଳିଯିବ, ଦେଖିନେ ମିଳିଯିବ। କ'ଣ ମିଏ କଣ? ଯାଉଛି ଦେଖିକି ଆସିବି କୋଉଠି ରାସ୍ତାରେ ପକେଇଥିବ, ଯଦି ମିଳିଲା ଭଲ କଥା, ନହେଲେ ନାହିଁ। ତତେ ନେଇଗଲେ ଲକ୍ଷ୍ୟ କରିଦେବୁ। ଚାଲେ ଦେଖିବା କୋଉଠି ଗଳି ପଡ଼ିଯିବା। କେମିତି କାଦୁଅ ମାଦୁଅ କ'ଣ ହେଇଯିବି? ବିଲକୁ ଯାଇଥିଲି। ହବ ହବ ହବ। ଦେଖିକି ନେଇକି ଗାଇଜାନ ଆସି କୋଉଠି ପଡ଼ିଛି, ପୁରା ଅଧା ରାସ୍ତାରେ ପଡ଼ିଛି, ଆମ ମେଡ଼ିକାଲ କଲେଜ ପାଖରେ। ଦେ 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 ଦେ, ମୁଁ ଏଟା ତ ଆଗ ରଖିଦେ। ଆମେ ଆସି ପୁରା ଅଧା ବାଟ ପଳେଇ ଆସିଲୁ। ସେ ନାନୀ ଘର ଏଇଠି ପାଖରେ, ଅଧା ବାଟ ପଳେଇ ଆସିଲୁ। ରାସ୍ତା ମଝିରେ ପଡ଼ିଥିଲା, ଏଇଠି ଚପଲଟା ପଡ଼ିଥିଲା। ଆମ ବିଜୁ ବାବୁ ଷ୍ଟାଚୁ ପାଖରେ ପକେଇକି ଯାଇଛି ଏଇଠି। ଯାହା ହଉ ଚପଲଟା ମିଳିଗଲା, ନହେଲେ ନୂଆ ଚପଲ ଅଳ୍ପ ଦିନ ହେଇଛି ଆଣିଛି, ଟୋଟାଲି ପିନ୍ଧି ନଥିବ ବୋଧେ, ମାସେ ଭଳିଆ ବି ହେଇଛି ଏଇଗୁଡ଼ା। ନହେଲେ ପୁଣି ଆଉ ଗୋଟେ ଚପଲ ଆଣିଥାନ୍ତେ। ଯାଇକି ପଡ଼ିଥିଲା ସେଇ ଯେଉଁ ଷ୍ଟାଚୁ ପାଖରେ, ନୂଆ ମେଡ଼ିକାଲ କଲେଜ।
ସେଠି ପଡିଥିଲା?
ସେ ଅଧା ରାସ୍ତାରେ ପଡ଼ିଥିଲା। ନେ ତ ଚପଲ ନେ।
ବୁଢୀ, ଆଉ ତ ମୁଁ ଚପଲ ପିନ୍ଧେଇବିନି।
ନେ। ନେ।
ପକେଇ ଦଉଛି। ଏତେ ଆଡେ ଯାଇଥିଲୁ ତୁ?
ହବା, ମୁଁ କହିନି ସେ ମୋଟରା ବାଲା କଥା ପଡ଼ିଥିବ ନା ଏଇ।
କିଏ ରାହୁଲ କହିଲା ନା ତୁ କହିଲୁ?
ମୁଁ କହିନି।
ସେ ତତେ କେତେବେଳେ ଖୋଜିଲା ନା, ପୁଅ ପୁଅ ଏଗୁଡ଼ା ଡାକୁଥିଲା।
ପୁଅ ଡାକୁଥିଲୁ ମତେ? ମାମୁଁକୁ ପୁଅ ଡାକୁଛି।
ଡାକୁଥିଲା ବା।
ହଁ, ମାମୁଁକୁ ପୁଅ ଡାକୁଛି।
ମୁଁ ବା ଡାକୁଛି ପୁଅ ପୁଅ, ସେ ଡାକୁଥିଲା।
ଆଉ ତୁ ପୁଅ ଡାକୁଥିଲୁ?
ବାପା ଯଦି ଡାକିବେ ବାବୁ ବାବୁ ଶୁଣିଲେ, ସେ ବାବୁ ବାବୁ ଡାକିବେ।
ଓଇ ଗାଇଜ, ଏଗୁଣା ରୋଷେଇ ଚାଲିଛି, ଏଗୁଣା ଚିକେନଟା କଷା ହେଉଛି। ରୋଗା ତାର ଏଠି ୟୁଟ୍ୟୁବରୁ ଦେଖିକି କରୁଛି, ୟୁଟ୍ୟୁବରୁ ଦେଖୁଛି, ସିଆଡ଼େ ତିଆରି କରୁଛି। ଭଲ କି ବାଗା, ନହେଲେ ନଷ୍ଟ ହେଇଯିବ କିଛି। ଡାକ, ଫୋନ୍ କରି ବାବାକୁ ଡାକ। ମାନେ ବାବାକୁ ଶୁଭିଯିବ ଏଇଠି ଡାକିନେ, ସେ ଘରେ ଥିଲେ ଶୁଭିଯିବ ଏତେ। ତେବେ ଗାଧେଇ ପଳେଇ ଆସି, ଟାଇମ୍ ଏଗୁଣା 3ଟା ବାଜିଲାଣି। ଏଗୁଣା ଲାଷ୍ଟ ଷ୍ଟେଜ୍ରେ ଅଛି ବିରିୟାନୀ, ଖାଲି ଦମ୍ ଦିଆହବ। ଗାଇଜ ନା, ଚିକେନ୍ କଷାଟା ବଢ଼ିଆ ହେଇଛି, ପୁରା ହେଭି ଗ୍ରେଭିଟା ହେଇଛି। ହଁ, ଯା ସିଆଡ଼େ ଯା। କ'ଣ ଏ ପଡ଼ିବୁ ଲୋ ତୁ ଏଠି, ପଳେଇ ଚାଲ।
ନେଇକି ଆସ।
ତୁ ପଳେଇ ଆସୁନ, ସିଏ ତ
ଦମ ଦିଆହେଇଛି ଏଖୁଣା। ଟୋଟାଲି ଅଟା ଦେବା କଥା, ଟୋଟାଲି ଗୋଟେ ରଖିଦେଇଛନ୍ତି ଆ ଦେହରେ ଶିଳୁପୁଆ ନା ପଥିରି, ଆଉ ଆ ଦେହରେ ଏୟାର ଯିବନି ତା ଭିତରକୁ। ଗାଇଜ, ଏଖୁଣା ଦମ ମରା ହେଇଗଲା। ବଢ଼ିଆ ଦେଖାଯାଉଛି, ଉପରୁ ପୁରା କଲରଫୁଲ୍ ଦେଖାଯାଉଛି। ଲାଡ ପୁରା ଲାଡ ପଳେଇ ଯାଇଛି, ତା ସହିତ ଆଉ ଗୋଟେ ପଳେଇ ଯାଇଛି, ମିକି ବି ପଳେଇ ଯାଇଛି। କାଳୁଟା କୁଆଡ଼େ ଯାଇଛି? କାଳୁଟା କୁଆଡ଼େ ପଳେଇଛି? ସେ ହେଉଛି ଲାଡୁ। ଡାକନ ଲାଡୁ, ଲାଡୁ ଡାକନ। ନା ନା, ଓଲା ନା, ଓଲା ନା, ଓଇ ଘର ଯା। ଏଇ ତାହେଲେ ନା। ତ ଗାଇଜ, ଏଖୁଣା ବିରିୟାନୀ ଖାଇଦେବା, ବିରିୟାନୀ ତା ସହିତ କଚୁମର। ଗାଇଜ, ଏଖୁଣା ଟାଇମ୍ ଆସି 6ଟା ବାଜିବ। କୁହନା, ଯେଉଁ ଗରମ ହେଉଛି, ଟୋଟାଲି ଘରେ ରହି ହେଉନି। ଏଖୁଣା ଟିକେ ଇସୁ ନେଇ ପଳେଇ ଆସିଛି, ପଦାରେ ବୁଲୁଛି, ଖାଲି ଅହରହ ଚାଲୁଛି, ପୁରା ନନଷ୍ଟପ୍ ଚାଲୁଛି, କେଉଁଠି ରହୁନି। ହାତରେ ଧଇଲା ବେଳକୁ ବି ସେ ଧରେଇ ଦେଉନି, ନିଜେ ନିଜେ ଚାଲିବ। ଏଇ ଗାଡ଼ି ଆଉଛି ର, ଗାଡ଼ି ଆଉଛି। କାଞ୍ଚି ଆଲୋ, ଆ ଏଇଠିକି ଆ, ଏଇଠିକି ଏଇଠିକି ଆମ ଇସୁ ଟିକେ ଧରିବ ତତେ। ଆ ଆ ଆ ବାବା, ତା ସହିତ ଚଙ୍ଗୁ ବି ପଳେଇ ଆସିଲା। ଆଉ ଗୋଟେ ଛୁଆ କୁଆଡ଼େ ପଳେଇଛି ବୋଧେ। ଇଏ ମା ଝିଅ ଏଠି ଅଛନ୍ତି। ହେଇ ହେଇ, ଆଉ ଗୋଟେ ହେଇ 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 ହେଇ, ତିନିଟା ପଳେଇ ଆଇଲେ। କିଛି ଯା ଆଣି ବିରିୟାନୀ ଦେବୁ, ସେ ତୋ କତିକି ଆସିବେ। ପଳେଇ ଇଆଡ଼େ। କ'ଣ ତୁ ଚିଲଉଛୁ କାନି? ଆ କାଞ୍ଚି, ଏଠିକା ଆ, ଆସୁନୁ। ସେଇ ଗୁଣା ଯିବନି କାକା, ଯା ତମ ଘରକୁ ପଳା। ଓ ଯା ତମ ଘରକୁ, ଯା ଯା ତମ ଘରକୁ।
ଆଉ ଆସିବୁନି।
ଯା।
Bye bye.
ତମ ଆସିବୁନି।
ବାବା ଡାକିଲା ତୋର।
ଯାଉନୁ।
ଗାଡ଼ି ଆଣିନି, ଚାଲିକି ଯିବା। ବାଇ କରିଦେ, ବାଇ କରିଦେ।
ସେ ଅନଉଛି। କ'ଣ ମୁଣ୍ଡଟା ତୁ ବୁଲଉଛୁ କାନି?
ବାଇ କରିଦେ, ବାଇ ବାଇ, ଆମେ ଯାଉଛୁ। ହଁ।
ସିଆଡ଼େ କୁଆଡ଼େ ବାଇକ୍ ଅଛି? ହଁ, ତାଳି ମାରିକି ବାଇକ୍ କରିବି ନା କ'ଣ? ଏଇ ଅଖାରେ ପୁରିବ ନା ଅଲଗା? ହେଇ ଯୋଉ ଝୋଟ ଏ ଅଖାରେ ଗଜା ହବ ନା ହବ? ଏଖୁଣା ସବୁ ଧାନ ଗୁଡ଼ାକ ଛାଙ୍କି ଦେଲା ଭଲସେ। ତାପରେ ଏଖୁଣା ଏଇ ଅଖାରେ ରହିବ କିଛି ଦିନ, ତାପରେ ଗଜା ହବ, ତାପରେ ଯାଇ ବିଲରେ ପଡ଼ିବ, ସେଟା ତଳା ହବ। ଏଇଟା ଗନ୍ଧଉଛି କ'ଣ? ଏଇଠି ଗନ୍ଧଉଛି ଗୋଟେ କି ଜାତ କି ଜାତ। ଗାଇଜ, ଏଖୁଣା ଏଇ ପାଇପଟା ଛାତ ଉପରକୁ ଯିବ। ଛାତ ଉପରେ ଏଇଟା ଥିଲା, ପୁଣି ତଳକୁ ନେଇଯାଇଛି, ଫୋପାଡ଼ି ମେଞ୍ଚେ ଝୋଳା ଉପରକୁ ଯିବ। ଓଇ। ପୁରା ପଳେଇଲା ଛାତ ଉପରକୁ। ବାପାଙ୍କ ପାଖରେ ନାହିଁ ଗ୍ୟାସ୍ ଟିକେ। ସେ ଯୋଉ ଗିଳିଛି କଷିକି ବିରିୟାନୀ ଗୁଡ଼ାକ।
ସେଟା ବାହାରିଲା ମାତ୍ରକେ ବେଚାରିଆ।
ବାହାରିବ।
ଗ୍ୟାସଟା ଗୋଟେ।
ଆଜି ବିରିୟାନୀ ଖାଇଛି ମେଞ୍ଚେ କଷିକି। ଚାଲ କଣ ଚାଲ।
ମୋ ମୁଣ୍ଡ ଫୁଣ୍ଡ କଣ ହଉଛି ଗ୍ୟାସ୍ ବାହାରିଲା ବେଳକୁ।
ରୋଗାରେ ତାର ଖୁଣା ଗ୍ୟାସ୍ ବାହାରିଲାଣି, ତା ମୁଣ୍ଡ ଫୁଣ୍ଡ କଣ ହେଲାଣି। ଯାଉଛି ଖୁଣା ଗୋଟେ ମେଡ଼ିସିନ ନେଇକି ଆସିବି ଗ୍ୟାସ୍ ଟିକେ, ପୁଣି ବଜାର ଯିବି ପୁଣି।
ଦୋକାନ ମିଳିବ।
ଯାଇ ଦୋକାନରେ ଦେଖିବି, ଦୋକାନରେ ଥିବ ଯଦି ଦୋକାନରେ ନେଇ ଆସିବି, ନହେଲେ ପୁଣି ବଜାର ଯିବାକୁ ପଡ଼ିବ, ମେଡ଼ିସିନ ଷ୍ଟୋର ଯାଇ ମିଳିବ। ଯେଉଁ 5 ଟଙ୍କିଆ ଇଏଟା ଅଛି ଗ୍ୟାସ୍ ଟିକେ ଦିଅନି, 2ଟା ଖଣ୍ଡେ ଦେଇଦେଇଥା। ଯାହା ହଉ ଗାଁ ଦୋକାନରେ ମିଳିଗଲା, ନହେଲେ ପୁଣି ବଜାର ଯାଇଥାନ୍ତି। ଖାଇଛି ଆଉ 2ଟା ଆଣିବା, କେତେଟା ଆଣିଥାନ୍ତି? ତେବେ ରାତିର ଖାଇବା ଖାଇଦେବା, ଭାତ ତା ସହିତ ଆଚାର, ଆଳୁ ବାଇଗଣ ତରକାରୀ। ତ ଗାଇଜ, ପୁଣି ଖାଇ ପିଇକି ପଳେଇ ଆସିଲି। ତ ବର୍ତ୍ତମାନ ବ୍ଲଗ୍ ଗୋଟେ ଏଣ୍ଡ କରିବା। ପୁଣି ଖାଇକି ଆସିଲି, ପୁଣି ଏଡ଼ିଟ୍ କରିବି, ଆହୁରି ଦୁନିଆ କାମ ରହିଲାଣି। ତ I Hope ଆଜି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ଆଉ ନେକ୍ସଟ ପରେ। Thanks for watching. କେହି କାଟେ ଖାଇଲୁଣି? ଆଉ ଅଛି ଆହୁରି? ତୁ ଖାଇଯା, ମୁଁ ଖାଇନି। ଖାଇ ଖାଇ ସେଟାକ ତଣ୍ଟି ଶୁଖି ଯାଉଛି।